ଗୋଟିଏ ଲିଟି ଚଢ଼େଇ ରହୁଥିଲା। ସେ ଖୁସିରେ ଲିଟିଂ ଫିଟିଂ କରି ଗୀତ ଗାଉଥିଲା। ଗାଁ ମୁଣ୍ଡର ସର୍ଗି ଗଛରେ ବସାଟିଏ କରିଥିଲା। ସେ ଚାରୋଟି ଅଣ୍ଡା ଦେଇଥିଲା। ଦିନେ ସକାଳୁ ସକାଳୁ ସେଇ ବାଟ ଦେଇ ଦଳେ ପିଲା ଯାଉଥିଲେ। ପିଲାମାନେ ଗଛରେ ଚଢ଼େଇଟିର ବସା ଦେଖି ଖୁସିରେ ନାଚି ଉଠିଲେ। ସେମାନେ ଯାଇ ବସାଟିରୁ ଅଣ୍ଡାତକ ନେଇ ଆସିଲେ। ଲିଟି ଚଢ଼େଇ ଛୁଆମାନଙ୍କୁ ଦେଖି କେବଳ ଲିଟିଂ ଫିଟିଂ କରି ବୋବାଇଲା ଓ କାନ୍ଦିଲା। ଏହା ଦେଖି ଅଣ୍ଡା ଭିତରେ ଥିବା ଛୁଆମାନେ ସେମାନଙ୍କର ମାଆକୁ କହିଲେ, "ମା, ମା, ଆମକୁ ଏ ଦୁଷ୍ଟ ପିଲାମାନେ ନେଇଯାଉଛନ୍ତି, ଆମକୁ ରକ୍ଷା କର।" ଲିଟି ଚଢ଼େଇ ଲିଟିଂ ଫିଟିଂ କରି କହିଲା, "ମୁଁ କ'ଣ କରିବି ପିଲାମାନେ? ବାଟରେ ତ ଘର କରିଛି, ସେମାନେ ତମମାନଙ୍କୁ ନେଇଯାଉଛନ୍ତି। ମୁଁ ତୁମକୁ ଉଦ୍ଧାର କରିପାରୁନି।" ଲିଟି ଚଢ଼େଇ କେବଳ ଲିଟିଂ ଫିଟିଂ କରି କାନ୍ଦିଲା। ଏହାପରେ ଦୁଷ୍ଟ ପିଲାମାନେ ଅଣ୍ଡାଗୁଡ଼ିକୁ ନେଇ ଭାଙ୍ଗିଦେଲେ। ଚଢ଼େଇ ଛୁଆମାନେ ବଡ଼ ପାଟିରେ ସେମାନଙ୍କ ମା ଉଦ୍ଦେଶ୍ୟରେ କହିଲେ, "ମା, ମା, ଆମକୁ ଏ ଦୁଷ୍ଟ ପିଲାମାନେ ତଳେ ପକେଇ ଭାଙ୍ଗି ପକେଇଲେ।" ଲିଟି ଚଢ଼େଇ ପୁଣି ଲିଟିଂ ଫିଟିଂ କରି କହିଲା, "ମୁଁ କ'ଣ କରିବି ପିଲାମାନେ? ବାଟରେ ତ ଘର କରିଛି, ସେମାନେ ତମମାନଙ୍କୁ ତଳେ ପକେଇ ଦେଉଛନ୍ତି। ମୁଁ କିଛି କରିପାରୁନି।" ଲିଟି ଚଢ଼େଇ କେବଳ ଲିଟିଂ ଫିଟିଂ କରି କାନ୍ଦିଲା। ଏହାପରେ ଦୁଷ୍ଟ ପିଲାମାନେ ଚଢ଼େଇ ଛୁଆମାନଙ୍କୁ ପନିକିରେ କାଟି ପକେଇଲେ। ଛୁଆମାନେ ସେମାନଙ୍କ ମାଆକୁ ପୁଣି କହିଲେ, "ମା, ମା, ଏ ଦୁଷ୍ଟ ପିଲାମାନେ ଆମକୁ କାଟି ପକେଇଲେ।" ଲିଟି ଚଢ଼େଇ ପୁଣି ଲିଟିଂ ଫିଟିଂ କରି କହିଲା, "ମୁଁ କ'ଣ କରିବି ପିଲାମାନେ? ବାଟରେ ତ ଘର କରିଛି, ସେମାନେ ତମମାନଙ୍କୁ କାଟି ଦେଉଛନ୍ତି।" ଲିଟି ଚଢ଼େଇ କେବଳ ଲିଟିଂ ଫିଟିଂ କରି କାନ୍ଦିଲା। ଏହାପରେ ଦୁଷ୍ଟ ପିଲାମାନେ କଟା ଚଢ଼େଇ ଛୁଆମାନଙ୍କର ମାଂସକୁ ନେଇ ଚୁଲିରେ ରାନ୍ଧିବାକୁ ଗଲେ। ଏହା ଦେଖି ଚଢ଼େଇ ଛୁଆମାନେ ପୁଣି ସେମାନଙ୍କ ମାଆକୁ ଡାକିଲେ ଓ କହିଲେ, "ମା, ମା, ଏଇ ପିଲାମାନେ ଆମକୁ ନେଇ ରାନ୍ଧିଲେଣି।" ଲିଟି ଚଢ଼େଇ ପୁଣି ଲିଟିଂ ଫିଟିଂ କରି କହିଲା, "ମୁଁ କ'ଣ କରିବି ପିଲାମାନେ? ବାଟରେ ତ ଘର କରିଛି, ସେମାନେ ତମମାନଙ୍କୁ ନେଇ ରାନ୍ଧୁଛନ୍ତି, ଅଥଚ ମୁଁ କିଛି କରିପାରୁନି।" ଲିଟି ଚଢ଼େଇ କେବଳ ଲିଟିଂ ଫିଟିଂ କରି କାନ୍ଦିଲା। ଚଢ଼େଇ ଛୁଆମାନଙ୍କ ମାଂସ ରାନ୍ଧିଲା ପରେ ମାଂସ ବାସ୍ନାରେ ପିଲାମାନେ ଖାଇବାକୁ ତରତର ହୋଇ ପଡ଼ିଲେ। ପିଲାମାନେ ସର୍ଗିପତ୍ରରେ ରନ୍ଧାଯାଇଥିବା ମାଂସ ତରକାରୀ ବାଢ଼ିଲେ ଓ ଖାଇବାକୁ ଲାଗିଲେ। ଚଢ଼େଇ ଛୁଆମାନେ ଏଥର ପିଲାମାନଙ୍କ ପେଟକୁ ଚାଲିଗଲେ ଏବଂ ସେମାନଙ୍କ ପେଟ ମଧ୍ୟରେ ଥାଇ ସେମାନେ ପୁଣି ମାଆକୁ ଡାକିଲେ ଏବଂ କହିଲେ, "ମା, ମା, ଏ ଦୁଷ୍ଟ ପିଲାମାନେ ଆମକୁ ଶେଷରେ ଖାଇଦେଉଛନ୍ତି, ଆମକୁ ରକ୍ଷା କର।" ଚଢ଼େଇ ପିଲାମାନଙ୍କର ଏମିତି କରୁଣ ଚିତ୍କାର ଶୁଣି ଲିଟି ଚଢ଼େଇ ପୁଣି ଲିଟିଂ ଫିଟିଂ କରି କହିଲା, "ମୁଁ କ'ଣ କରିବି ପିଲାମାନେ? ବାଟରେ ତ ଘର କରିଛି, ସେମାନେ ତମମାନଙ୍କୁ ଖାଇଦେଉଛନ୍ତି, ମୁଁ କିଛି କରିପାରୁନି।" ଲିଟି ଚଢ଼େଇ କେବଳ ଲିଟିଂ ଫିଟିଂ କରି କାନ୍ଦିଲା। କାନ୍ଦି କାନ୍ଦି ଏପଟରୁ ସେପଟେ ଉଡ଼ି ବୁଲିଲା। ଚଢ଼େଇ ଛୁଆମାନେ ପିଲାମାନଙ୍କ ପେଟରେ ଥାଇ ଖାଲି ବୋବାଇବାକୁ ଲାଗିଲେ। ପିଲାମାନଙ୍କ ପେଟରୁ ଏହି ଶବ୍ଦ ବାହାରୁଥିବାରୁ ଶୁଣି ସେମାନଙ୍କର ମାଆମାନେ କାନ୍ଦିଲେ ଓ ଦିଶାରୀ ପାଖକୁ ନେଲେ। ଦିଶାରୀ ପିଲାମାନେ କରିଥିବା କୁକର୍ମ ବିଷୟରେ ମାଆମାନଙ୍କୁ କହିଲେ। ପିଲାମାନେ ତାଙ୍କ କଲା କର୍ମ କଥା ବୁଝିପାରିଲେ ଓ ସେଇଠୁ ପିଲାମାନେ ଆଉ ଚଢ଼େଇ ମାଂସ ନ ଖାଇବାକୁ ଶପଥ ନେଲେ।